ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ଅଭିଯାନ #ମାସ୍କବାନଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ କୁବେର ଏସିଏସ୍ଓ। ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ରେଡ୍। କଟକ ମଧୁପାଟଣା ଥାନା ବାଲିସାହି ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। କଟକରେ 2ଟି ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଏବଂ ବହୁ ଅଳଙ୍କାର ଠାବ ହୋଇଛି। 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ମଧ୍ୟ ଜବତ ହୋଇଛି। 498 ଗ୍ରାମ ସୁନା ଅଳଙ୍କାର ଏବଂ 2 କେଜି 500 ଗ୍ରାମ ରୂପା ଅଳଙ୍କାର ଜବତ କରାଯାଇଛି। ଏହା ବ୍ୟତୀତ ଚୌଦ୍ୱାରରେ 3 ଏକର ଜମି ଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାର ସହକାରୀ ଯୋଗାଣ ବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ରତ୍ନାକର ସେଠୀ। ଆଜି ଭୋରରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ନୂଆପଡ଼ା ଏବଂ କଟକର 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଏଥିରେ 6 ଜଣ ଡିଏସ୍ପିଙ୍କ ସହ 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ରେଡ୍ କରାଯାଉଛି ସକାଳୁ ସକାଳୁ ଏବଂ କଟକ ମଧୁପାଟଣା ଥାନା ବାଲିସାହି ସମେତ ନୂଆପଡ଼ାର କିଛି ସ୍ଥାନ, ଏମିତି ମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। କଟକରେ 2ଟି ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଏବଂ ବହୁ ଅଳଙ୍କାର ଠାବ କରାଯାଇଛି। 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ବି ଜବତ କରାଯାଇଛି। 498 ଗ୍ରାମ ସୁନା ଅଳଙ୍କାର ଏବଂ 2 କେଜି 500 ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। ଏହା ବ୍ୟତୀତ ଚୌଦ୍ୱାରରେ 3 ଏକର ଜମି ଥିବା ଜଣାପଡ଼ିଛି। ତେବେ ନୂଆପଡ଼ା ଜିଲ୍ଲାର ସହକାରୀ ଯୋଗାଣ ବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ରତ୍ନାକର ସେଠୀ। କଟକର ଏବଂ ନୂଆପଡ଼ାର 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି, ଯେଉଁଥିରେ 6 ଜଣ ଡିଏସ୍ପିଙ୍କ ସହ 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଛି ବିଭିନ୍ନ ଅଞ୍ଚଳରେ ଏବଂ ସେହିସବୁ ସ୍ଥାନରେ ଚଢ଼ାଉ ପରେ ହିଁ ଭିଜିଲାନ୍ସ ତରଫରୁ ସବିଶେଷ ତଥ୍ୟ ମିଳିପାରିବ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି ଏସିଏସ୍ଓଙ୍କ ନିକଟରେ। କଟକ ମଧୁପାଟଣା ଥାନା ବାଲିସାହି ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି ଏବଂ କଟକରୁ 2ଟି ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଏବଂ ବହୁ ଅଳଙ୍କାର ଠାବ କରାଯାଇଛି। ତା ସହିତ 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ବି ଜବତ ହୋଇଛି। ଅନ୍ୟପଟରେ 498 ଗ୍ରାମ ସୁନା ଅଳଙ୍କାର, 2 କେଜି 500 ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। ଯାହା ଜଣାପଡ଼ିଛି, ଚୌଦ୍ୱାରରେ 3 ଏକର ଜମି ମଧ୍ୟ ଅଛି। ନୂଆପଡ଼ା ଜିଲ୍ଲାର ସହକାରୀ ଯୋଗାଣ ବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ରତ୍ନାକର ସେଠୀ। ଆଜି ଭୋରରୁ ଭିଜିଲାନ୍ସ ବିଭାଗ ତରଫରୁ ନୂଆପଡ଼ା ଏବଂ କଟକର 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଏବଂ ଏହି ରେଡ୍ରେ 6 ଜଣ ଡିଏସ୍ପିଙ୍କ ସହ 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ କୁବେର ଏସିଏସ୍ଓ। ଯେହେତୁ ସହକାରୀ ଯୋଗାଣ ବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ନୂଆପଡ଼ା ଜିଲ୍ଲା ପାଇଁ ରତ୍ନାକର ସେଠୀ ଏବଂ ଆଜି ସକାଳୁ ଯେତେବେଳେ ରେଡ୍ କରାଯାଇଥିଲା, 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି ଭିଜିଲାନ୍ସ ଟିମ୍ ତରଫରୁ, ଯେଉଁ ରେଡ୍ରେ 6 ଜଣ ଡିଏସ୍ପି ସାମିଲ ଅଛନ୍ତି, 12 ଜଣ ଇନ୍ସପେକ୍ଟର ବି ସାମିଲ ଅଛନ୍ତି। ବହୁ ପରିମାଣର ଜମିଜମା କାଗଜପତ୍ର ଏବଂ ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଏସବୁର ବହୁ ପରିମାଣର ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ମଧ୍ୟ, ତା ସହିତ ବୀମା କାଗଜପତ୍ର, 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ବି ଜବତ ହୋଇଛି।